ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ବାର୍ଷିକ ରାଶିଫଳ। ପ୍ରଥମେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କର କିପରି ରହିବ ବର୍ଷ 2023। ଯଦି ବର୍ଷଟିକୁ ବିବେଚନା କରିବା, ଗ୍ରହମାନଙ୍କର ସ୍ଥିତିକୁ ଅନୁଧ୍ୟାନ କରିବା, ଆପଣଙ୍କର ବର୍ଷ ଆରମ୍ଭରେ ଗ୍ରହମାନଙ୍କର ସଞ୍ଚାର, ରାହୁ ରହିଛନ୍ତି ଲଗ୍ନ ସ୍ଥାନରେ, କେତୁ ରହିଛନ୍ତି ଆପଣଙ୍କର ସପ୍ତମ ସ୍ଥାନରେ ଏବଂ ରବି ବୁଧଙ୍କର ବୁଧାଦିତ୍ୟ ରାଜଯୋଗ ନବମ ସ୍ଥାନରେ ହୋଇଛି। ପ୍ରଥମେ ଏ ବର୍ଷଟି ଆପଣଙ୍କ ପାଇଁ ଅନେକ ଶୁଭଫଳ ଦେଇ ରହିବ ଏବଂ ବୃହସ୍ପତି ଏବଂ ଶନିଙ୍କର ସଞ୍ଚାର, ଯିଏକି ମହାଜଗତର ସବୁଠୁ ବଡ଼ ଗ୍ରହ ଶନି ଭଗବାନ କୁମ୍ଭ ରାଶିକୁ ସଞ୍ଚାର କରୁଛନ୍ତି, ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏକାଦଶ ସ୍ଥାନରେ ସଞ୍ଚାର କରୁଥିବା କାରଣରୁ ଅହେତୁକ ଲାଭ ଏ ବର୍ଷଟିରେ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଏ ବର୍ଷଟିକୁ ଆମେ ଦେଖିବା, ଆପଣଙ୍କର ପ୍ରଥମେ ଶିକ୍ଷା ବିଷୟକୁ ଅନୁଧ୍ୟାନ କରିବା। ଶିକ୍ଷାର ସ୍ୱାମୀ ରବି ଭଗବାନ, ଯିଏକି ବର୍ଷ ଆରମ୍ଭରେ ନବମ ସ୍ଥାନରେ ରହିଛନ୍ତି ଏବଂ ଆପଣଙ୍କର ଏ ବର୍ଷଟି ଅନେକ ସୁଫଳଦାୟୀ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଶିକ୍ଷା ଅନୁଧ୍ୟାନ ପାଇଁ ବିଦେଶ ଯିବା ପାଇଁ ଚାହୁଁଛନ୍ତି ଏବଂ ଉଚ୍ଚ ଶିକ୍ଷାରେ ଲାଭାନ୍ୱିତ ହେବା ପାଇଁ ଚାହୁଁଛନ୍ତି, ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏବଂ ରବିଙ୍କର ସଞ୍ଚାର ମକର ରାଶିକୁ ରହିବ, ଯାହାକି ଆପଣଙ୍କ କର୍ମକ୍ଷେତ୍ରକୁ, ଯାହାକି ଆପଣଙ୍କର 14 ଜାନୁଆରୀରୁ ଆପଣଙ୍କର 13 ଫେବୃଆରୀ ପର୍ଯ୍ୟନ୍ତ ରହୁଛି। ଅନେକ ଶୁଭଫଳ ସେ ସମୟରେ ମଧ୍ୟ ପ୍ରାପ୍ତ ହେବ। ଏବଂ ରବିଙ୍କର ସଞ୍ଚାର ମଧ୍ୟ ମେଷ ରାଶିକୁ, ଆପଣଙ୍କ ଉଚ୍ଚସ୍ଥ ହେଇକି ରବି ଭଗବାନ ଲଗ୍ନ ସ୍ଥାନରେ ରହିବେ 14 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ। ଏ ସମୟରେ ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଆଶାଠାରୁ ଅଧିକ ଫଳ ଆପଣ ପ୍ରାପ୍ତ କରିବେ। ଯଦି ଏ ବର୍ଷଟିକୁ ଆମେ ଶିକ୍ଷା ଏବଂ ବିଦ୍ୟାର୍ଥୀଙ୍କ ପାଇଁ ବିବେଚନା କରିବା, ବର୍ଷଟି ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଯେଉଁମାନଙ୍କର ମେଷ ରାଶି ଏବଂ ମେଷ ଲଗ୍ନ, ଏମାନଙ୍କର ସ୍ୱାସ୍ଥ୍ୟର ସ୍ଥିତି ଏ ବର୍ଷରେ କିଛି ଗମ୍ଭୀର ରହିପାରେ। ଲଗ୍ନସ୍ଥ ରାହୁ, ସପ୍ତମସ୍ଥ କେତୁ। ଆପଣ ଯଦି କୌଣସି ଯାନବାହନ ଇତ୍ୟାଦିରେ ଦୂର ଯାତ୍ରାକୁ କରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତେବେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଆପଣଙ୍କର ଡ୍ରାଇଭିଂ ଇତ୍ୟାଦି କରିବା ସମୟରେ କେୟାରଫୁଲି ରୁହନ୍ତୁ। ବର୍ଷଟିରେ ରାହୁଙ୍କର ସଞ୍ଚାର ଅକ୍ଟୋବର ମାସ ପର୍ଯ୍ୟନ୍ତ ଲଗ୍ନ ସ୍ଥାନରେ ରହୁଅଛି। ଏବଂ ଯେଉଁମାନେ ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରୁଛନ୍ତି, ରାଶ୍ୟାଧିପତି ମଙ୍ଗଳ ଆପଣଙ୍କର 16 ନଭେମ୍ବରରୁ ଆପଣଙ୍କର 25 ଡିସେମ୍ବର ପର୍ଯ୍ୟନ୍ତ ବିଛା ରାଶିରେ ଅବତୀର୍ଣ୍ଣ କରୁଛନ୍ତି। ଏ ସମୟରେ ଆପଣ ଯଦି କିଛି ଶାରୀରିକ କଷ୍ଟ ଭୋଗ କରୁଛନ୍ତି, ତା ଆପଣଙ୍କର ଦୂରୀଭୂତ ହୋଇଯିବ ଏବଂ ବର୍ଷଟିରେ ଆପଣ ଅନେକ ଶୁଭଫଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଇବେ। କିନ୍ତୁ ବର୍ଷର ଆରମ୍ଭ ଆପଣଙ୍କ ପାଇଁ କିଛି କଷ୍ଟ ଆଣିପାରେ ଏବଂ କୌଣସି ଦୁର୍ଘଟଣା ଘଟିବାର ଯୋଗ ମଧ୍ୟ ଆସିପାରେ ଏବଂ ଲଗ୍ନସ୍ଥ ରାହୁ ବହୁତ ସମୟରେ ମାନସିକ ଅଶାନ୍ତି ମଧ୍ୟ ଦେଇଥାନ୍ତି। ଏବେ ଜାଣିବା ଆପଣଙ୍କର କର୍ମକ୍ଷେତ୍ର ବିଷୟରେ। ଯଦି କର୍ମକ୍ଷେତ୍ରକୁ ବିବେଚନା କରିବା, କର୍ମସ୍ଥାନରେ ଆପଣଙ୍କର 14 ତାରିଖ ପରେ ରବିଙ୍କର ସଞ୍ଚାର, 14 ଜାନୁଆରୀରୁ ରବିଙ୍କର ସଞ୍ଚାର ମକର ରାଶିକୁ ହେବ ଏବଂ ବୁଧଙ୍କର ସଞ୍ଚାର ମଧ୍ୟ 7 ଫେବୃଆରୀରୁ 27 ଫେବୃଆରୀ ପର୍ଯ୍ୟନ୍ତ ରହିବ, ଯାହାକି ବୁଧାଦିତ୍ୟ ରାଜଯୋଗ, ଏକ ସୁନ୍ଦର ରାଜଯୋଗ ଆପଣଙ୍କ ଜନ୍ମପତ୍ରିକାରେ ପ୍ରଦର୍ଶିତ ହେବ। ଏବଂ ଯେଉଁମାନେ ନୂତନ କର୍ମନିଯୁକ୍ତି କରିବା ପାଇଁ ଚାହୁଁଛନ୍ତି, ବର୍ଷର ଆରମ୍ଭ ତାଙ୍କ ପାଇଁ ଅନୁକୂଳ ରହିବ। ଏବଂ ଶନିଙ୍କର ସଞ୍ଚାର, ଯିଏକି ଦଶମ ଘରର ସ୍ୱାମୀ ଶନି ଭଗବାନ, ଯିଏକି କୁମ୍ଭ ରାଶିକୁ ସଞ୍ଚାରଣ କରୁଛନ୍ତି ଏ ବର୍ଷଟିରେ, ଏବଂ 17 ଜାନୁଆରୀ ପରେ ଶନିଙ୍କର କୁମ୍ଭ ରାଶି ମୂଳ ତ୍ରିକୋଣ ରାଶିକୁ ସଞ୍ଚାର ହେବା କାରଣ ପାଇଁ ଯେଉଁମାନଙ୍କର ମେଷ ରାଶି ଏବଂ ମେଷ ଲଗ୍ନ, ତାଙ୍କର କର୍ମକ୍ଷେତ୍ରରେ ଆଶାଠାରୁ ଅଧିକ ସଫଳତା ପାଇବେ। ସରକାରୀ ଚାକିରି କରିବାର ଯୋଗ ରହିଛି ଏବଂ ଦୂର ଯାତ୍ରା କରିବାର ଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ ଆପଣ ଅନେକ ଶୁଭଫଳ ପ୍ରାପ୍ତ କରିବେ। ବର୍ଷଟି ଆପଣଙ୍କ ପାଇଁ ଅନେକ ଶୁଭଫଳଦାୟୀ ରହିବ। ଏବଂ ଆପଣଙ୍କର ବିବାହ ବୈବାହିକ ଜୀବନର କଥାକୁ ବିଚାର କରିବା, ଯେଉଁମାନଙ୍କର ମେଷ ରାଶି ଏବଂ ମେଷ ଲଗ୍ନ, ସେମାନଙ୍କର ବିବାହ କଥା ଏବଂ ବିବାହର ସ୍ୱାମୀ ନିଜେ ହେଉଛନ୍ତି ଶୁକ୍ର ଭଗବାନ ଏବଂ ଶୁକ୍ରଙ୍କର ସଞ୍ଚାର ବର୍ଷର ଆରମ୍ଭରେ ଅନେକ ଶୁଭଫଳଦାୟୀ ରହିବ ଏବଂ ଶୁକ୍ର କୁମ୍ଭ ରାଶିରେ ଆପଣଙ୍କର ମୂଳ ତ୍ରିକୋଣ ରାଶି ଶନିଙ୍କ ରାଶିରେ ଅବତୀର୍ଣ୍ଣ କରିଛନ୍ତି ଏବଂ ଶନିଙ୍କ ସହିତ ଶୁକ୍ରଙ୍କର ସମ୍ବନ୍ଧ ଏକ ରାଜଯୋଗକାରକ ସମ୍ବନ୍ଧ ଏବଂ ଏକାଦଶ ସ୍ଥାନରେ ଥିବା କାରଣରୁ ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, ନୂତନ ଭାବରେ ମାଙ୍ଗଳିକ କାର୍ଯ୍ୟ ହେବା ପାଇଁ ଅଛି। ବର୍ଷର ଆରମ୍ଭରେ ଆପଣଙ୍କ ପାଇଁ ଅନେକ ଶୁଭଫଳ ମିଳିବ ଏବଂ ଆପଣ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିବେ। ଏବଂ ଏ ବର୍ଷରେ ଯଦି ଦାମ୍ପତ୍ୟ ଜୀବନକୁ ବିଚାର କରିବା, ସାମାନ୍ୟତଃ ଦାମ୍ପତ୍ୟ ଜୀବନରେ କିଛିକାଂଶରେ ମନାନ୍ତର ମତାନ୍ତର ଆସିପାରେ। ଆପଣଙ୍କର ସପ୍ତମ ସ୍ଥାନରେ କେତୁଙ୍କର ସଞ୍ଚାର ରହିଛି ଏବଂ ଯେତେବେଳେ ରବିଙ୍କର ସଞ୍ଚାର ରହିବ ଆପଣଙ୍କର ତୁଳା ରାଶିକୁ, ତାହା ମଧ୍ୟ 17 ସେପ୍ଟେମ୍ବରରୁ 17 ନଭେମ୍ବର ପର୍ଯ୍ୟନ୍ତ, ଏ ସମୟରେ ମଧ୍ୟ ଶନି ତୁଳା ରାଶିରେ ନିଚସ୍ଥ ହେବା କାରଣରୁ ଦାମ୍ପତ୍ୟ ଜୀବନରେ କିଛି ମତାନ୍ତର ମତାନ୍ତର ଆସିପାରେ। ଏବଂ ଦାମ୍ପତ୍ୟ ଜୀବନର ସୁଖ ସମୃଦ୍ଧି ଆପଣଙ୍କର ଯେତେବେଳେ ଶୁକ୍ରଙ୍କର ସଞ୍ଚାର ଆପଣଙ୍କ ଜନ୍ମପତ୍ରିକାରେ ବୃଷ ରାଶିକୁ ରହିବ 6 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ, ତାହା ଅତ୍ୟନ୍ତ ଶୁଭଫଳଦାୟୀ ରହିବ ଏବଂ ଏ ସମୟରେ ଆପଣ ଅନେକ ଶୁଭଫଳ ଭୋଗ କରିବେ। ଏବଂ ଯିବା ଆପଣଙ୍କର ପ୍ରେମ ଏବଂ ସମ୍ବନ୍ଧ ବିଷୟରେ। ବର୍ଷଟିରେ ଯଦି ଆମେ ଦେଖିବା, ପ୍ରେମ ଏବଂ ସମ୍ବନ୍ଧ ପାଇଁ ବର୍ଷଟି ଅତ୍ୟନ୍ତ ଅନୁକୂଳ ରହିଛି। ବର୍ଷର ଆରମ୍ଭରେ ପଞ୍ଚମାଧିପତି ରବି ଆପଣଙ୍କର ଭାଗ୍ୟସ୍ଥାନରେ ସଞ୍ଚାର କରୁଥିବା କାରଣରୁ ଏ ବର୍ଷଟିରେ ଆପଣଙ୍କର ଜୀବନସାଥୀଙ୍କ ସହିତ ଯଦି କୌଣସି ପ୍ରେମ ସମ୍ବନ୍ଧରେ ଆପଣ ରହିଛନ୍ତି, ଆପଣ ଏ ସମ୍ପର୍କକୁ ବହୁତ ଦିନ ପର୍ଯ୍ୟନ୍ତ ତ୍ୱରାନ୍ୱିତ କରିବେ। ବର୍ଷଟିରେ ଆପଣ ଅନେକ ଶୁଭଫଳ ପାଇବେ ଏବଂ ଏ ବର୍ଷଟିରେ ରବିଙ୍କର ସଞ୍ଚାର ବହୁତ ଭଲ ରହିଛି ଏବଂ ରବିଙ୍କର ମଧ୍ୟ ରାଶି ପରିବର୍ତ୍ତନ 14 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ରହିବ, ଯାହାକି ମେଷ ରାଶିରେ ଅନେକ ଶୁଭଫଳଦାୟୀ ରହିବ ଏବଂ ଆପଣଙ୍କର ପ୍ରେମ ସମ୍ବନ୍ଧ ଏ ବର୍ଷଟିରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଶୁଭଫଳଦାୟୀ ରହିଅଛି। ଯଦି ଆପଣଙ୍କର ଆୟ ଓ ଜୀବିକାକୁ ବିଚାର କରିବା, ସବୁଠୁ ବଡ଼ ପରିବର୍ତ୍ତନ ଏ ବର୍ଷଟିରେ ଶନି ଭଗବାନଙ୍କର ପରିବର୍ତ୍ତନ ହେଇଛି। ଶନି ଭଗବାନ ଆପଣଙ୍କର ଲାଭ ସ୍ଥାନକୁ ଆସିଛନ୍ତି, ଆଶା ଠାରୁ ଅଧିକ ଲାଭ ପାଇବେ। ଭୂମି, ବାହନ, ଗାଡ଼ି ଏସବୁର ସୁଖ ସୁବିଧା ମଧ୍ୟ ଆପଣଙ୍କୁ ଏ ବର୍ଷରେ ସଞ୍ଚାରିତ ହେବ ଏବଂ ଆପଣ ଆଶା କରିଥିବା ସମସ୍ତ କାର୍ଯ୍ୟ ଏ ବର୍ଷଟିରେ ପରିପୂର୍ଣ୍ଣ ହେବ। ଆପଣଙ୍କର ଶନିଙ୍କର ସଞ୍ଚାର କୁମ୍ଭ ରାଶିକୁ 17 ଜାନୁଆରୀରୁ ଆରମ୍ଭ ହୋଇଯାଉଛି, ଯାହାକି ବର୍ଷର ଆରମ୍ଭରେ ମଧ୍ୟ ଆପଣ ସୁନ୍ଦର ରାଜଯୋଗର ଫଳ ପ୍ରାପ୍ତ କରିବେ। ଯେଉଁମାନେ କର୍ମ କରୁଛନ୍ତି କେମିକାଲ ବିଭାଗରେ, ପେଟ୍ରୋଲିୟମ ବିଭାଗରେ ଏବଂ ଅଟୋମୋବାଇଲ୍ସ ଇଣ୍ଡଷ୍ଟ୍ରିରେ ଏବଂ କୌଣସି କନଷ୍ଟ୍ରକ୍ସନ୍, ପ୍ରପର୍ଟି ଇତ୍ୟାଦି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଅନେକ ଲାଭ ଏ ବର୍ଷଟିରେ ମିଳିବ ଏବଂ ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣଙ୍କର ପଡ଼ି ରହିଛି ତାହା ପରିପୂର୍ଣ୍ଣ ହେବ ଏବଂ ଆପଣ ଏ ବର୍ଷଟିରେ ସମସ୍ତ ପ୍ରକାର ସୁଖ ଏବଂ ଦୂରଯାତ୍ରା ଭ୍ରମଣ, ବିଦେଶ ଯାତ୍ରା ଭ୍ରମଣର ମଧ୍ୟ ଯୋଗ ରହିଅଛି। ଯଦି ଏ ବର୍ଷଟିର କଥାକୁ ଆମେ ବିଚାର ପରିସରକୁ ନେବା, ଶନିଙ୍କର ସଞ୍ଚାର ଏବଂ ବୃହସ୍ପତିଙ୍କର ସଞ୍ଚାର ସୁନ୍ଦର ଭାବରେ ରହିଛି ଏବଂ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଭାଗ୍ୟାଧିପତି ଏବଂ ବୃହସ୍ପତିଙ୍କର ସଞ୍ଚାର ଦ୍ୱାଦଶ ସ୍ଥାନରେ ରହିଛି ବର୍ଷର ଆରମ୍ଭରେ ଏବଂ ବୃହସ୍ପତି ରାଶି ପରିବର୍ତ୍ତନ କରୁଛନ୍ତି, 22 ଏପ୍ରିଲରେ ଲଗ୍ନ ସ୍ଥାନକୁ ଆସୁଛନ୍ତି। 22 ଏପ୍ରିଲ ପରେ ଭାଗ୍ୟରେ ବୃଦ୍ଧି ଘଟିବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବୈବାହିକ ଜୀବନ ଏବଂ ସମସ୍ତ କାର୍ଯ୍ୟ, ସମସ୍ତ ଅଭିରୁଚି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ କରାଇବେ ଆପଣଙ୍କୁ ଲଗ୍ନସ୍ଥ ବୃହସ୍ପତି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନ ଆପଣଙ୍କର ଶିକ୍ଷାର ସ୍ଥାନ, ସପ୍ତମ ସ୍ଥାନ ବୈବାହିକ ଜୀବନର ସ୍ଥାନ ଏବଂ ଭାଗ୍ୟର ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ରହିବ। ଲଗ୍ନସ୍ଥ ଗୁରୁ ଆପଣଙ୍କୁ ଅତି ଉଚ୍ଚ କୋଟିର ଫଳ ପ୍ରଦାନ କରିବେ। ଏ ବର୍ଷଟିକୁ ଆପଣମାନେ ଯଦି ଅନୁଧ୍ୟାନ କରିବେ, ଅନେକ ଶୁଭ ଫଳ ଏ ବର୍ଷଟିରେ ରହିଅଛି ଏବଂ ଏଇ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଆଶାଠାରୁ ଅନେକ ଶୁଭଫଳ ଶନି ଭଗବାନ ମଧ୍ୟ ପ୍ରାପ୍ତ କରିବେ। କାରଣ ଶନି ହେଉଛନ୍ତି ମହାଜାଗତର ସବୁଠୁ ବଡ଼ ଗ୍ରହ, ଯିଏକି ଅନେକ ବର୍ଷ ପର୍ଯ୍ୟନ୍ତ ରାଶି ପରିବର୍ତ୍ତନ କରିନଥାନ୍ତି, 2.5 ବର୍ଷରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଶନିଙ୍କର ସଞ୍ଚାର କୁମ୍ଭ ରାଶିକୁ ହେଇଥିବା କାରଣ ପାଇଁ ଆପଣ ଅନେକ ଶୁଭଫଳ ପ୍ରାପ୍ତ କରିବେ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବେ। ସମସ୍ତ ସୁଖ ସୁବିଧା ଆପଣ ଏ ବର୍ଷଟିରେ ପ୍ରାପ୍ତ କରୁଛନ୍ତି। ଯଦି ଆପଣଙ୍କର ଏ ବର୍ଷଟିକୁ ଦେଖିବି, ଉପାୟ ଆପଣଙ୍କୁ କହିବି। ବର୍ଷଟିରେ ପ୍ରଥମତଃ ଲଗ୍ନସ୍ଥ ଆପଣଙ୍କର ରାହୁ ରହିଛନ୍ତି ଏବଂ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ହନୁମାନ ଏବଂ ପ୍ରଭୁ ବଜରଙ୍ଗବାଲିଙ୍କୁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଦର୍ଶନ କରନ୍ତୁ। ଏ ବର୍ଷଟିରେ ଅନେକ ଶୁଭଫଳ ପାଇବେ। ତା ସହିତ ଆପଣଙ୍କର ରାଶ୍ୟାଧିପତିଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ବଗଳାମୁଖୀ। ମା ବଗଳାମୁଖୀଙ୍କର ଦର୍ଶନ ଆପଣଙ୍କ ପାଇଁ ଅନେକ ଶୁଭଫଳ ରହିବ। ଏବଂ ରାହୁଙ୍କର ସ୍ଥିତି ଲଗ୍ନସ୍ଥ ହୋଇଥିବା କାରଣରୁ ଆପଣ 30 ଅକ୍ଟୋବର ପର୍ଯ୍ୟନ୍ତ ବଜରଙ୍ଗ ବାଣ ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ବଜରଙ୍ଗ ବାଣ ପାଠ କଲେ ରାହୁର କଷ୍ଟ ଆପଣଙ୍କ ଉପରେ ଦୂରୀଭୂତ ହେବ। ତା ସହିତ ଏକ ତିନିମୁଖୀର ରୁଦ୍ରାକ୍ଷ ଆପଣଙ୍କ ଗଳାରେ ଧାରଣ କରନ୍ତୁ। ଅନେକ ଶୁଭଫଳ ଏ ବର୍ଷଟିରେ ରହିବ। ମୋର ଶୁଭକାମନା ମଧ୍ୟ ରହିଛି, ଏ ବର୍ଷଟି ଆପଣଙ୍କମାନଙ୍କ ପାଇଁ ମଙ୍ଗଳମୟ ହେଉ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।